ଫ୍ରେଣ୍ଡସ୍, ଚାଲନ୍ତୁ ରକ୍ଷାବନ୍ଧନ ଉପଲକ୍ଷେ ଘରେ ଏକ ନୂଆ ପ୍ରକାର ମିଠା ବନାଇବା। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ରକ୍ଷାବନ୍ଧନ ସ୍ପେଶାଲ ରସାବଳି ବନାଇବା। 2.5 ଲିଟର କ୍ଷୀରର ଛେନା, ପରିମାଣ ଅନୁଯାୟୀ ଚିନି, ରସାବଳି ବନାଇବା ପାଇଁ କ୍ଷୀର। ଆମେ ଛେନାରେ 1 ଚାମଚ ମଇଦା ପକାଇବା। ତାପରେ ଛେନାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆମେ ବର୍ତ୍ତମାନ ଛେନାକୁ ହାତର ପାପୁଲି ସାହାଯ୍ୟରେ ଚକୁଟିବା। ଏହିପରି ଭାବରେ ଆମେ 5 ମିନିଟ୍ ଚକୁଟିବା, ଯେପରି ଆମର ଛେନା ସ୍ମୁଥ୍ ହେଇଯିବ। ଚକୁଟିବା ସମୟରେ ଦେଖିବେ ଛେନାରେ କିଛି ଲଙ୍ଗସ୍ ନ ରହେ। ଆମର ଛେନା ଚକଟା ହେଇଗଲା। ଚାଲନ୍ତୁ ଛୋଟ ଛୋଟ ଛେନା ଗୁଲି ବନେଇବା। ଛେନା ବଲ୍ ତ ହେଇଗଲା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରି କ୍ଷୀରକୁ ଫୁଟେଇବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ ଆପଣଙ୍କର ଛେନା ବଲ୍ ଅନୁଯାୟୀ। ଏହାକୁ ଫୁଟେଇ ଆମେ 1/4 କରିବା। ମୁଁ ଏଥିରେ 4-5 ଚାମଚ ଚିନି ପକାଇବି। ଆପଣମାନେ ଯଦି ବେଶୀ ମିଠା ଖାଉଥାନ୍ତି ତାହେଲେ ଅଧିକ ପକାଇ ପାରିବେ। ରସାବଳୀର ସୁନ୍ଦର ଫ୍ଲେଭର ପାଇଁ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। କ୍ଷୀର ଯେତେ କ୍ରିମି ହେବ ରସାବଳି ସେତେ ଟେଷ୍ଟ ହେବ। ଦେଖନ୍ତୁ, ଆମର କ୍ଷୀର ମରି ବହଳିଆ ହେଇଗଲାଣି, କ୍ରିମି ମଧ୍ୟ ହେଇଗଲାଣି। ଚାଲନ୍ତୁ ଏବେ ପ୍ୟାନ୍ ବସାଇ ତେଲ ପକାଇବା ଆଉ ରସାବଳି ଛାଣିବା। ତେଲ ଗରମ ହେଇଗଲାଣି। ଚାଲନ୍ତୁ ରସାବଳିକୁ ଆମେ ଭଲ ଭାବରେ ସେପ୍ ଦେଇ ତାକୁ ତେଲରେ ପକାଇବା। ଦେଖନ୍ତୁ ମୁଁ କିପରି ସେପ୍ ଦେଉଛି। ଏପରି ଭାବରେ ସେପ୍ ଦେଇ ପ୍ୟାନ୍ରେ ଯେତିକି ରସାବଳି ଧରିବ ଆମେ ପକାଇଦେବା। ରସାବଳିର ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ସ୍ପୁନ୍ ସାହାଯ୍ୟରେ ଆରପଟକୁ ଲେଉଟେଇବା। ଧୀରେ ଧୀରେ ସ୍ପୁନ୍ ସାହାଯ୍ୟରେ ଆରପଟକୁ ଲେଉଟେଇବା, ନହେଲେ ରସାବଳି ଆମର ଭାଙ୍ଗି ଯାଇପାରେ। ଆମେ ସବୁ ରସାବଳିକୁ ଲେଉଟେଇ ଦେଲେ। ଚାଲନ୍ତୁ ଏପଟ ସେପଟ କରି ଛଣା ସାହାଯ୍ୟରେ କାଢ଼ିଦେବା। ଆମେ ବେଶୀ ଫ୍ରାଏ କରିବା ନାହିଁ। ରସାବଳିରୁ ଭଲ ଭାବରେ ତେଲ ନିଗାଡ଼ି ଆମେ ଫୁଟେଇ ରଖିଥିବା କ୍ଷୀରରେ ତାକୁ ପକାଇ 5 ମିନିଟ୍ ପାଇଁ ଫୁଟେଇଦେବା। 5 ମିନିଟ୍ ଫୁଟେଇ ଦେଲେ ରସାବଳି କ୍ଷୀର ସୋକ୍ କରିନେବ ଆଉ ସଫ୍ଟ ମଧ୍ୟ ହେଇଯିବ। ଦେଖନ୍ତୁ, ଫୁଟିଲା ପରେ ଆମର ରସାବଳି ଧୀରେ ଧୀରେ ସଫ୍ଟ ହେଉଛି, କ୍ଷୀର ମଧ୍ୟ ସୋକ୍ କରୁଛି। ଚାଲନ୍ତୁ ରସାବଳିକୁ ଅନ୍ୟମାନଙ୍କୁ ଦେବା, ଆମେ ନିଜେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ରସାବଳି ଆମ ଘରେ କେତେ ଶୀଘ୍ର ହେଇଗଲା। ପ୍ଲିଜ୍ ଏହାକୁ ଖାଇ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦିଆଯାଇଥିବା ମୋ ଲିଙ୍କକୁ ମଧ୍ୟ ଫଲୋ କରିବେ। ପୁଣି ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।